ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଅମିୟ ପଟ୍ଟନାୟକଙ୍କର ଆଜି ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀସ୍ଥିତ ଏକ ଘରୋଇ ମେଡିକାଲରେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ମର ଶରୀରକୁ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କ ପାର୍ଥିବ ଶରୀରକୁ ନୟାପଲ୍ଲୀସ୍ଥିତ ବାସଭବନରେ ରଖାଯାଇଛି। ଶେଷ ଦର୍ଶନ ପାଇଁ ବାସଭବନରେ ଲୋକଙ୍କର ଭିଡ଼ ଜମୁଛି। ଓଲିଉଡ କଳାକାର, ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଜି ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଅମିୟ ପଟ୍ଟନାୟକଙ୍କ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ମମତା ମାଗେ ମୂଲର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ସହିତ ସେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ। ପରେ ପରେ ହାକିମ ବାବୁ, ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ରାଜା ରାଣୀ, ଆସୁଛି ମୋ କାଳିଆ ସୁନା, ଚକାଡୋଳା କରୁଛି ଲୀଳା, ପରଦେଶୀ ବାବୁ, ପରି ମହଲ, କିଏ ସେ ଡାକୁଛି କୋଉଠି ମତେ ଆଦି ଅନେକ ସୁପରହିଟ୍ ଚଳଚ୍ଚିତ୍ର ସେ ଭେଟି ଦେଇଛନ୍ତି। ଓଡ଼ିଆ ଫିଲ୍ମ ଜଗତରେ ଅନେକ ନୂଆ କଳାକାରଙ୍କୁ ସୃଷ୍ଟି କରିବାରେ ଅମିୟ ପଟ୍ଟନାୟକଙ୍କର ରହିଛି ବିଶେଷ ଅବଦାନ। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଅମିୟ ପଟ୍ଟନାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ପିଲାଟି ଦିନୁ ଆମେ ପ୍ରାୟ ମୋ ବନ୍ଧୁ ବେଶୀ, ମାମୁଁ କମ୍। ପିଲାଟି ଦିନୁ ଆମେ ଏକା ସାଙ୍ଗରେ ବଢ଼ି ଆସିଛୁ ପ୍ରାୟ। ଥିଏଟର କୁହନ୍ତୁ, ସିନେମା କୁହନ୍ତୁ, ମଜା କରିବା କୁହନ୍ତୁ, ପିକନିକ୍ କୁହନ୍ତୁ, ଯାହା କୁହନ୍ତୁ, ତାଙ୍କ ସାଙ୍ଗରେ ବହୁତ ସମୟ ମୁଁ ବିତେଇଛି। ଆଉ ଏମିତି ହଠାତ୍ ସେ ଆମକୁ ଛାଡ଼ି ଚାଲିଯିବେ ବୋଲି I never expected it to happen to so soon. I don't have words to express my shock. ତାଙ୍କ ଭଳିଆ ଲୋକ ପାଇବା, ତାଙ୍କ ଭଳିଆ ସାଙ୍ଗ ପାଇବା ଏ ଜନ୍ମରେ ହୁଏତ ଆଉ ସମ୍ଭବ ହେବନି।
ମୋର ଅତି ନିକଟତମ ବନ୍ଧୁଙ୍କୁ ମୁଁ ହରେଇଲି। ମୁଁ ରାଉରକେଲାରେ ବିଧାୟକ ଥିଲାବେଳେ ଯେତେ ଅନୁଷ୍ଠାନ କରିଛି, ଯେତେ କଲେଜ ଖୋଲା ହେଇଛି, ସବୁ ଅମିୟର ମୋର କରିଛୁ। ସେ ସ୍ମୃତି ଭୁଲିବାର ନାହିଁ।
ବୁଲୁ ଭାଇ ମୋର ବହୁତ ଦିନ ପୂର୍ବରୁ ଆମେ ଏକ କ୍ଲୋଜ୍ ଗ୍ରୁପ୍ରେ ଥିଲୁ, କିନ୍ତୁ ତାଙ୍କର ଦ୍ୱାରା ମୁଁ ବହୁତ ମର୍ମାହତ। କାଲି ଖବର ପାଇ ବହୁତ ମର୍ମାହତ ହେଇଗଲି। ତେଣୁ କିଛି କହିବାର ଆଉ ମୋର ଭାଷା ନାହିଁ। ଆମେ ଏତେ କ୍ଲୋଜ୍ ଥିଲୁ ଯେ ସମସ୍ତ କାର୍ଯ୍ୟ ରାଉରକେଲାର ଡେଭଲପମେଣ୍ଟରେ ଆମେ 5-6 ଜଣ ଗୋଟେ ଗ୍ରୁପ୍ ଥିଲୁ। ଆମେ ଯେଉଁ ଡିସିସନ୍ ନେଉ, ଏଇ ଗୁରୁପଦ ବାବୁ ଯେଉଁ କଥା କହିଲେ, ଆମେ ତାକୁ ଏକ୍ଜିକ୍ୟୁଟ୍ କରାଉଥିଲୁ ସେତେବେଳେ ବସି ପ୍ଲାନିଂ କରିକି।
ବୁଲୁ ଭାଇ ମୋର ବଡ଼ ଭାଇ ଥିଲେ ଏବଂ ମୁଁ ଛାତ୍ର ନେତା ଥିଲାବେଳେ ରାଉରକେଲାରୁ ତାଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଥିଲି ଏବଂ ମୁଁ ବି ରାଜନୀତିରେ ଗୋଡ଼ ଦେଇଥିଲି। ମୋତେ ସେ ଟାଣି ଆଣିଲେ କର୍ମମୟ ଜୀବନକୁ, ମୋତେ ଚାକିରିଟିଏ ବି ଦେଲେ। କହିଲେ, ତୁ କାହିଁକି ରାଜନୀତି ପଛରେ ଗୋଡ଼ଉଛୁ, ରାଜନୀତିର କିଛି ଗତିନତି ନାହିଁ, ତୁ ସରକାରୀ ଚାକିରି କର। ମୁଁ ତାଙ୍କ ଯୋଗୁଁ ଆଜି ସରକାରୀ ଚାକିରି ବି କରିଛି। ଯେତେବେଳେ ରାଉରକେଲା ଯାଆନ୍ତି କି ଏଇଠି ଭୁବନେଶ୍ୱରରେ ଯେତେବେଳେ ଯାଆନ୍ତି, ମୋତେ ଡାକନ୍ତି, ଆରେ ରାଜୁ, ଏଡ଼େ ଯିବା, ସିଆଡ଼େ ଯିବା, ବାଲିଆପାଳ ଯିବା, ଏଠିକି ଯିବା, ସେଠିକି ଯିବା, ବହୁତ ବ୍ରହ୍ମପୁର ଯିବା, ବହୁତ ସବୁଆଡ଼କୁ ମୋତେ ଡାକନ୍ତି, ସାଙ୍ଗରେ ନେଇ ମୁଁ ଯାଇଛି। କିନ୍ତୁ ଆଜି ତାଙ୍କୁ ହରାଇଥିବାରୁ ମୁଁ ଆଜି ମର୍ମାହତ। ଭଗବାନ ତାଙ୍କୁ ଶାନ୍ତିରେ ଦିଅନ୍ତୁ।
ନିଶ୍ଚିତ ଭାବରେ କହିବି ଯେ ସିନେମା କଥା ତ ଗୋଟେ ଅନ୍ୟ କଥା, କିନ୍ତୁ ମଣିଷ ସମସ୍ତଙ୍କ ପାଖରେ ବଞ୍ଚି ରହନ୍ତି ତାଙ୍କର ପର୍ସନାଲିଟି, ତାଙ୍କର ବ୍ୟବହାର, ତାଙ୍କର ହେଉଛି ଲୋକ ସମ୍ପର୍କକୁ ନେଇକିନା ହେଉଛି ମଣିଷ ସବୁବେଳେ ଅମର ହେଇକି ରହେ। ସେମିତି ଅମିୟ ପଟ୍ଟନାୟକ ସିଏ ଅମର ହେଇକି ରହିବେ ଟୋଟାଲ ଆମ ଇଣ୍ଡଷ୍ଟ୍ରି ଦ୍ୱାରା, ଟୋଟାଲ ଓଡ଼ିଶାର ଯେଉଁ ଜନସାଧାରଣ ତାଙ୍କର ଯେଉଁ ଫିଲ୍ମ ମାଧ୍ୟମରେ ଲୋକଙ୍କ ପାଖରେ ସେ ପହଞ୍ଚିଥିଲେ ଏବଂ ଆମ ଇଣ୍ଡଷ୍ଟ୍ରି ସହିତ ସେ ଏତେ ଜଡ଼ିତ ଥିଲେ ଏବଂ ଆମ ଆର୍ଟିଷ୍ଟ ଆସୋସିଏସନ୍ ସହିତ ସେ ଏତେ ଜଡ଼ିତ ଥିଲେ, ଏତେ ଭଲ ପାଇବା ତାଙ୍କର ଥିଲା। ଆମ ଆର୍ଟିଷ୍ଟ ଆସୋସିଏସନ୍କୁ ତାଙ୍କର ସବୁବେଳେ ସପୋର୍ଟ ଥିଲା ଏବଂ ସବୁ ବର୍ଷ ସିଏ ମାଆଙ୍କ ନାଁରେ 1 ଲକ୍ଷ ଟଙ୍କାଟେ ଆମର ଯେଉଁମାନେ ପୁରୁଣା ଆର୍ଟିଷ୍ଟ ସବୁ ଅଛନ୍ତି ତାଙ୍କୁ ସିଏ ହେଉଛି ଡୋନେଟ୍ କରୁଥିଲେ ମଞ୍ଚ ଉପରେ। ତେଣୁ ସେ ଦୃଷ୍ଟିରୁ ଆମ ସହିତ ସିଏ ହେଉଛି ବହୁତ ଆଟାଚ୍ ଥିଲେ। ଯେତେବେଳେ ଦେଖୁଥିଲେ ଗୋଟେ ପୁଅ ଭଳିଆ ବ୍ୟବହାର ତାଙ୍କର ଥିଲା, କେମିତି ଅଛି ରେ, କ'ଣ ଅଛି ରେ, ସେଇ ଯେଉଁ କଥା ଗୁଡ଼ାକ, ସେଇ ଆତ୍ମୀୟତା ଅବିକା ହେଉଛି ମୋତେ ମନେ ପଡ଼ୁଛି। ସେଇ ଗୋଲ ସୁନ୍ଦର ମୁହଁ, ହିରୋ ଭଳିଆ ଚେହେରା। ତେଣୁ ସେ କଥାକୁ ଆମେ ବହୁତ ମିସ୍ କରିବୁ। ଆମ ସହିତ ଯେଉଁ ଆଟାଚମେଣ୍ଟ, ଖାଲି ଆମ ସହିତ ନୁହେଁ, ସାଧାରଣ ଲୋକଙ୍କ ସହିତ, ଏବଂ ଯେଉଁ ସିନେମା ମାଧ୍ୟମରେ ସେ ଲୋକଙ୍କ ପାଖରେ ଯେଉଁ କଥା ଗୁଡ଼ା ପହଞ୍ଚେଇଛନ୍ତି। କାଲି ମୁଁ ତାଙ୍କ ରିପିଟ୍ ଟେଲିକାଷ୍ଟ ଦେଖୁଥିଲି ତାଙ୍କର ଇଣ୍ଟରଭ୍ୟୁର, ସେଥିରେ ମଧ୍ୟ ଏତେ ସୁନ୍ଦର ଲାଇଭଲି ତାଙ୍କର କଥା ଗୁଡ଼ା ଥିଲା। ସେତିକି ଦେଖି ମୋତେ ସତରେ ଆମେମାନେ ସମସ୍ତେ ଦୁଃଖିତ, ତାଙ୍କର ଅକାଳ ମୃତ୍ୟୁରେ ଆମେମାନେ ସମସ୍ତେ ଦୁଃଖିତ।
ବହୁତ କଷ୍ଟ ଲାଗୁଛି। ମୋର ବ୍ୟକ୍ତିଗତ ସେ ବନ୍ଧୁ ଥିଲେ, ମୋର ପରମ ବନ୍ଧୁ।
ଆମେ ସବୁବେଳେ ଆଲୋଚନା କରୁ। ମୁଁ ପ୍ରଯୋଜନା କରୁଥିଲି, ଅଭିନୟ କରୁଥିଲି, ସେ ପ୍ରଯୋଜନା କରୁଥିଲେ, ନିର୍ଦ୍ଦେଶନା ବି ଦେଉଥିଲେ। ନର୍କରେ ଚହଳ ମଞ୍ଚ ନାଟକ ରାଉରକେଲାରେ ଗୋଟେ ଇତିହାସ ସୃଷ୍ଟି କରିଥିଲା, ତାର ନିର୍ଦ୍ଦେଶକ ସେ ଥିଲେ। ଭୁବନେଶ୍ୱର ଆସିଲେ, ଓଡ଼ିଆ ଚଳଚ୍ଚିତ୍ରକୁ ଯେଉଁ କମର୍ସିଆଲ ଭାଇବିଲିଟି ଦେବା କଥା, ଏତେ ବଡ଼ ପବ୍ଲିସିଟି କରିବା କଥା, ଏତେ ଉଚ୍ଚକୁ ନେବା କଥା, ତାଙ୍କଠାରୁ ଶିଖିବାର କଥା ଥିଲା। ଯେବେଠୁ ସେ ଆରମ୍ଭ କରିଥିଲେ ମମତା ମାଗେ ମୂଲ, ତାପରେ ପୁଅ ମୋର କଳା ଠାକୁର, ଚକାଆଖି ସବୁ ଦେଖୁଛି, ଆସୁ ମୋ କାଳିଆ ସୁନା, ବହୁତ ବଡ଼ ବଡ଼ କମର୍ସିଆଲ ହିଟ୍ ସେ ଦେଇଛନ୍ତି ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେଇଥିବା ହାକିମ ବାବୁ ଚଳଚ୍ଚିତ୍ର ସେ ନିର୍ମାଣ କରିଥିଲେ ଏବଂ ଗୋଟେ ବଢ଼ିଆ ବଢ଼ିଆ ଚଳଚ୍ଚିତ୍ରଟେ ସେ ତିଆରି କରିଥିଲେ। ଆମେ ଦେଖିଥିଲୁ ତୁଳସୀ ମୁଣ୍ଡାଙ୍କ ଉପରେ ଗୋଟେ ତୁଳସୀ ଚଳଚ୍ଚିତ୍ର, ଯିଏକି ରାଜ୍ୟସ୍ତରୀୟ ଅନେକ ପୁରସ୍କାର ସେ ପାଇଥିଲା। ସବୁଠୁ ବଡ଼ କଥା ହେଲା, ଅମୀୟ ପଟ୍ଟନାୟକ ଥିଲେ ଗୋଟେ ହୃଦୟ ଖୋଲା ଗୋଟେ ଭଲ ମଣିଷ। ଯେତେବେଳେ ଯେକୌଣସି ଟେକ୍ନିସିଆନ୍ ହେଉ, ଯେକୌଣସି କଳାକାର ହେଉ, ଯାହା ବି ଅସୁବିଧାରେ ଯେତେବେଳେ ପଡ଼ୁଥିଲେ ତାଙ୍କ ପାଖରେ ଛିଡ଼ା ହେଉଥିଲେ, ମୁକ୍ତ ହସ୍ତରେ ସେ ସାହାଯ୍ୟ ସହଯୋଗ କରୁଥିଲେ। ସମସ୍ତଙ୍କ ପ୍ରତି ତାଙ୍କର ଅନୁକମ୍ପା ଥିଲା, ଭଲ ପାଇବା ଥିଲା। ତେଣୁ ତାଙ୍କ ଭଳି ଜଣେ ଭଲ ମଣିଷ ଆଉ ଚଳଚ୍ଚିତ୍ରକୁ ଭଲ ପାଉଥିବା ବ୍ୟକ୍ତିବିଶେଷ, ଜଣେ ଭଲ ନିର୍ଦ୍ଦେଶକ, ପ୍ରଯୋଜକ ଆମ ଗହଣରେ ଆଉ ନାହାନ୍ତି, ଏକଥା ଭାବିଲା ବେଳକୁ ବହୁତ ଦୁଃଖ କଷ୍ଟ ଲାଗୁଛି, ଯନ୍ତ୍ରଣା ଲାଗୁଛି। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ସେତିକି ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ। ଆମକୁ ମଧ୍ୟ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆମ ପ୍ରତି ତାଙ୍କର ଭଲ ପାଇବା ସେମିତି ଥାଉ।